ନମସ୍କାର, ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନ ସୁଖୀ ସଂସାର ସୂତ୍ରର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସମ୍ପର୍କ ସେତେବେଳେ ଦୃଢ଼ୀଭୂତ ହୋଇଥାଏ ଯେତେବେଳେ ପରସ୍ପର ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଭରପୁର ହେଇକି ଥାଏ। ଆଉ ସମ୍ପର୍କରେ ସେତେବେଳେ ତିକ୍ତତା ଆସେ ଯେତେବେଳେ ଏସବୁ ଜିନିଷରେ ଅଭାବ ପରିଲକ୍ଷିତ ହୋଇଥାଏ। ତେବେ ଆଜିର ବିଷୟବସ୍ତୁ ହେଉଛି ଭଲ ପାଇବା ଓ ବିବାହ। ଏହି ବିଷୟବସ୍ତୁକୁ ନେଇକି ଆଗକୁ ବଢ଼ାଇବା ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମରେ ଆଜି ଭାଗ ନେବେ ଆମ ଗହଣର ଅତିଥି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପଣ୍ଡା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ତେବେ ଆମେ ଯେଉଁ ବିଷୟବସ୍ତୁ ରଖିଛୁ ଯେ ଭଲ ପାଇବା ଓ ବିବାହ, ମୋତେ ଆପଣ ଖାଲି ଗୋଟେ କଥା କୁହନ୍ତୁ ଯେ ସମ୍ପର୍କ ସୃଷ୍ଟି ହୁଏ କେତେବେଳେ ଆଉ ତାର ତିକ୍ତତା ଆସେ କେତେବେଳେ ସମ୍ପର୍କରେ?
ଦେଖନ୍ତୁ, କଥା ହେଉଛି ସମ୍ପର୍କ ସମ୍ବନ୍ଧରେ ଆଗେ ପ୍ରଥମେ ବୁଝିବା। ସମ୍ପର୍କ ଆମ ସମାଜରେ ତିନି ପ୍ରକାର ସମ୍ପର୍କ। ପ୍ରଥମ ବୁଝନ୍ତୁ, ଗୋଟେ ହେଉଛି ରକ୍ତଗତ ସମ୍ପର୍କ, ଗୋଟେ ହେଉଛି ସମ୍ବନ୍ଧ ବା ସମାଜଗତ ସମ୍ପର୍କ, ସମାଜଗତ ସମ୍ପର୍କ ବା ଗୋଷ୍ଠୀଗତ ସମ୍ପର୍କ, ଆଉ ଗୋଟେ ହେଉଛି ରାଷ୍ଟ୍ରଗତ ସମ୍ପର୍କ। ରକ୍ତଗତ ସମ୍ପର୍କ ମାନେ ମା, ବାପା, ଭାଇ, ବନ୍ଧୁ, କୁଟୁମ୍ବ, ମାନେ ରକ୍ତର ସମ୍ପର୍କ।
ନିଜ ପରିବାର, ହଁ।
ଆମ ଜେଜେବାପା, ଜେଜେମା, ଏମିତି ଆମ ରକ୍ତର ସମ୍ପର୍କ। ଆଉ ଗୋଟେ ହେଉଛି ସମାଜ। ଆମେ ଗୋଟେ ସମାଜରେ ଘର କରିଛନ୍ତି, ପରସ୍ପର ପରସ୍ପର ସହିତ ଦେଖା ହୁଏ। ମୁଁ କଲେଜରେ ପାଠ ପଢ଼ିଲି, ତମ ସହିତ ଦେଖା ହେଲା। କଲେଜରେ ପୁଅଟି ଝିଅ ସହିତ ଦେଖା ହେବ। ଆମେ ରାସ୍ତାରେ ଯାଉଛେ, ଜଣେ ବାଟୋଇ ସହିତ ଆଉ ଜଣେ ବାଟୋଇରେ ଦେଖା ହେବ। ଆମେ ଗୋଟେ ଚର୍ଚ୍ଚାରେ ବସିଛନ୍ତି, ଆଉ ଜଣେ ପ୍ରତିଯୋଗୀ ସହିତ ମୋର ପ୍ରତିଯୋଗୀ ଦେଖା ହେବ। ଧରନ୍ତୁ ଆମେ ଗୋଟେ ତର୍କ ପ୍ରତିଯୋଗିତାକୁ ଯାଇଛନ୍ତି, ଦେଖା ହେବ। ଏଇଟା ଗୋଟେ ସମ୍ବନ୍ଧଗତ ସମ୍ପର୍କ। ସମ୍ବନ୍ଧ, ଗୋଟେ ସମ୍ବନ୍ଧରେ ଆମେ ଯାଇଛନ୍ତି ନା। ତାପରେ ଗୋଟେ ରାଷ୍ଟ୍ରଗତ ସମ୍ପର୍କ। ମୁଁ ଭାରତୀୟ, ମୁଁ ପୃଥିବୀର ବାସୀ, ମୁଁ ଈଶ୍ୱରଙ୍କର ପୁତ୍ର। ଏଇ ଯେଉଁ ଭାବନା, ଇଏ ମଧ୍ୟ ଗୋଟେ ସମ୍ପର୍କ। ଏ ସମ୍ପର୍କରେ ଆମେ ଦେଖନ୍ତି ରାଷ୍ଟ୍ର ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ। ଆମେ ବର୍ତ୍ତମାନ ସେତେ ଉନ୍ନତ ସମ୍ପର୍କ କଥା ଚିନ୍ତା କରୁନାହାନ୍ତି।
ଚିନ୍ତା କରିବେ ଆମେ, ହଁ, ଆମ ସମାଜରେ ଯୋଉ ପ୍ରକାର
ଆମର ପ୍ରକୃତ ସମ୍ପର୍କ ହିଁ ଭଲ ପାଇବା ସୃଷ୍ଟି କରେ। ଦେଖନ୍ତୁ, ଆପଣ ରାସ୍ତାରେ ଯାଉଥିବେ, ବହୁ ଲୋକଙ୍କୁ ଦେଖିବେ, ଗୋଟେ ଲୋକକୁ ଆପଣ ବ୍ୟବହାର ଆପଣଙ୍କୁ ବହୁତ ଭଲ ଲାଗିବ, ସେ ଆପଣଙ୍କର କିଛି ନୁହେଁ, ଆପଣ କିଛି ନୁହେଁ। ଆପଣ ଗୋଟେ ନାଟକ ଦେଖୁଥିବେ, ଜଣଙ୍କର ଆକ୍ଟିଂ, ଆପଣ ଅଭିନେତା ଆପଣଙ୍କୁ ଗୋଟେ ଅତି ନିଜର ନିଜର ଯେମିତି ଲାଗିବ। ତାର କାରଣ କ'ଣ? ଆପଣଙ୍କ ସ୍ୱଭାବ ସହିତ ତା ସ୍ୱଭାବ ମିଶି ଯାଉଛି, ମୋର ବିଚାର ସହିତ ତା ବିଚାର ମିଶି ଯାଉଛି। ଯେତେବେଳେ ମିଶି ଯାଉଛି, ମୋତେ ଭଲ ଲାଗୁଛି। ଏଇ ଯେଉଁ ଭଲ ପାଇବାଟା, ଏଇଟା ଗୁଣକର୍ମ ସ୍ୱଭାବ ଭିତରେ ଥିଲା। ବୁଝିପାରୁଛନ୍ତି କଥା? ଗୁଣ, କର୍ମ, ସ୍ୱଭାବ। ମୋର ଗୋଟେ ଦୁଷ୍ଟାମି ଗୁଣ ଥିଲା। ଯେଉଁ ଛୁଆ ଦୁଷ୍ଟାମି କରୁଛି ମୋର ସାଙ୍ଗ ହେଇଯିବ ନା? କ୍ଲାସରେ ଦେଖିବେ, ଯେଉଁ ଛୁଆ ଦୁଷ୍ଟ, ଦୁଷ୍ଟର ସାଙ୍ଗ ହେଇଯାଏ, ଶିଷ୍ଟ ଶିଷ୍ଟର ସାଙ୍ଗ ହେଇଯାଏ, ଭଲ ପାଠ ପଢୁଥିବା ପିଲା ପାଠ ପଢୁଥିବା ପିଲାର ସାଙ୍ଗ ହେଇଯାଏ। ଇଏ କ'ଣ ଗୁଣର ସମାନ। ଜଣେ ଶିଷ୍ଟ ପିଲା, ଜଣେ ବିଦ୍ୟାର୍ଥୀ, ଏମାନଙ୍କର ସାଙ୍ଗ ହେଇଯାଏ କାହିଁକି ନା ତାଙ୍କର ଗୁଣ ସମାନ ହେଇଯାଏ, ଭଲ ପିଲା। ତାପରେ କର୍ମ, କର୍ମ ଦୁଇ ଜଣ କର୍ମ। ଧରନ୍ତୁ ଦେଖିବେ, ମାନେ ବିଦ୍ୟାଳୟର ଗୁରୁଜୀ ଗୁରୁମା ମାନେ କହନ୍ତି, ଆରେ ଉଦ୍ୟାନ କାମ କଲ। ଦେଖିବ 10ଟା କାମ କରିବା ଲୋକ 10ଟା ଠକ ପିଲା ବାହାରିବେ, ବାହାରନ୍ତି ନା ନାଇଁ? ଦେଖିବେ, ଯେଉଁମାନେ କାମ କରନ୍ତି ତାଙ୍କର ସାଙ୍ଗ ହେଇଯାଏ, ଯେଉଁମାନେ ଠକାମି କରନ୍ତି ତାଙ୍କର ସାଙ୍ଗ ହେଇଯାଏ।
ସାଙ୍ଗ ହେଇଯାଏ।
ୟାର କ'ଣ କର୍ମ ଦ୍ୱାରା। ଆଉ ଗୋଟେ ସ୍ୱଭାବ। କିଛି ଲୋକ ସ୍ୱଭାବରେ ଦାନୀ, ସ୍ୱଭାବରେ ପରୋପକାରୀ, ସ୍ୱଭାବରେ ସମ୍ବେଦନଶୀଳ। ତାକୁ ଆପଣ ଯଦି ଖଣ୍ଡେ ରୁଟି ଦେବେ, ତାକୁ ଆଉ କିଏ ମାଗିବ ସେଥିରେ ଫାଳି ଦେଇଦେବ ସେ। ଅଛନ୍ତି ନା ଏମିତି? ଯଦି ଆପଣ ଖଣ୍ଡେ ରୁଟି ଦେବେ, ବହୁତ ଲୋଭୀ ଅଛନ୍ତି, ସେ ଆଉ ଦୁଇ ଖଣ୍ଡ ଚାହୁଁଥିବ। ଏଇଟା ସ୍ୱଭାବ ତ। ଆଉ ଏ ସ୍ୱଭାବ ସବୁ ପରିବର୍ତ୍ତନଶୀଳ। ତେଣୁ ସମ୍ବନ୍ଧଟା ଏମିତି ସୃଷ୍ଟି ହୁଏ। କାହିଁକି ନା ଭଲ ପାଇବାଟା ମୁଁ ଯେଉଁ କହିଲି ନା, ଗୁଣ, କର୍ମ, ସ୍ୱଭାବ ଉପରେ ଭଲ ପାଇବା ଆରମ୍ଭ କରେ। ମାଟେ ଭାବେ, ମୋ ସନ୍ତାନକୁ ମୁଁ ଏପରି ତିଆରି କରି ସମାଜକୁ ଛାଡ଼ିବି ଯେମିତି ସେ କେଉଁଠି ପରାଜିତ ହେବ ନାହିଁ। ଭଲ ପାଇବାଟା ତାର କେଉଁ ଆଧାରରେ ରହିଲା? ଭଲ ପାଇବାଟା ଆଧାର ରହିଲା ମୋ ସନ୍ତାନକୁ ନିର୍ମାଣ କରିବି।
ସନ୍ତାନକୁ ଗୋଟେ, ହଁ।
ସେଥିପାଇଁ ତା ଶରୀରକୁ, ତା ମଳମୂତ୍ରକୁ, ତାର ସବୁ ଅପରିଷ୍କାରକୁ ପରିଷ୍କାର ଭଳିଆ ଭଲ ପାଏ ସେ। ମା ପାଇଁ ଗୋଟେ ଭଲ ପାଇବାର ଆଧାର କ'ଣ? ମୋ ପୁଅକୁ ମୁଁ ଭଲ ପାଇଛି, ଭଲ ପାଇଛି ମାନେ ତାର ସବୁ ଭଲ ପାଇଛି ନା? ତା ଖାଇବା ଭଲ ପାଇଛି, ତା ବାନ୍ତି କରିବା ଭଲ ପାଇଛି, ତା ମଳମୂତ୍ରକୁ ଭଲ ପାଇଛି, ତା ଶୋଇବାକୁ ଭଲ ପାଇଛି। ମାନେ ଖାଇବାଟା ଯେମିତି ଭଲ ପାଇଛି, ମା ବାନ୍ତି କଲେ ହାତ ଦେଖେଇ ଦିଏ। ଆପଣ ଦେଖିଛନ୍ତି, ମା ହାତ ବାହାରେ ପକେଇ ଦିଏ। ତାହେଲେ ଚିନ୍ତା କରନ୍ତୁ, ଏଇଠି ଭଲ ପାଇବାଟା କାହା ଉପରେ ନିର୍ଭର କରିବ? ମୋ ସନ୍ତାନକୁ ନିର୍ମାଣ କରିବି। ଠିକ ସେମିତି ଭଲ ପାଇବାଟା ଗୋଟେ ଆଧାର ତିଆରି କରିବା ଦରକାର।
ଆପଣ ଯେମିତି କହିଲେ, ଭଲ ପାଇବା ଗୋଟେ ଆଧାର ତିଆରି କରିବା ଦରକାର।
ଆଧାର ରହିବା।
ଆମେ ଟିକେ ଆଜି ବିଷୟବସ୍ତୁରେ ଆଲୋଚନା କରିବା ଯେମିତି ଆଗର ଯୁବପିଢ଼ି, ଆଜିର ଯୁବପିଢ଼ି, ଆଉ ସାଧାରଣତଃ ଦେଖାଯାଉଛି ଗୋଟେ long engagement and quick divorce। ଆପଣ ଦେଖିଥିବେ ଏବେ ପ୍ରାୟ ସବୁ ଲିଭିଂ ରିଲେସନସିପ୍ରେ ରହୁଛନ୍ତି, ମାନେ ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠୁଛି, କିନ୍ତୁ ସେଟା କଣ୍ଟିନ୍ୟୁ କରୁଛି। କିନ୍ତୁ ଆପଣ ଦେଖାଯାଉଛି ବାହାଘର ପରେ ସେମାନେ ଯେତେବେଳେ ଡିସାଇଡ୍ କରୁଛନ୍ତି ଆମେ ବାହା ହେବୁ, within 6 months of marriage, wedding, ତାଙ୍କର ମାନେ କ୍ରାକ୍ ଭିଜିବଲ୍ ଦେଖାଯାଉଛି, ମାନେ ତାଙ୍କ ଭିତରେ ତିକ୍ତତା ଆସୁଛି।
ମାନେ ମୋର ଏଇଠି ପ୍ରଶ୍ନ ହେଉଛି, ଯଦି ବାହାଘର ପୂର୍ବରୁ ସେମାନେ ଏତେ ଦିନ ଯାଏ ଗୋଟେ ରିଲେସନସିପ୍ରେ, ଲଙ୍ଗ ରିଲେସନସିପ୍ରେ ରହୁଥିଲେ, ବିବାହ ପରେ ସେଟା କାହିଁକି ତାଙ୍କର ଆସୁଛି ପ୍ରୋବ୍ଲେମ?
ଦେଖନ୍ତୁ, ଭାରତୀୟ ସଂସ୍କୃତିର କେତେ ମହାନ ଥିଲା ଏଗୁଡ଼ିକ ନୁହେଁ, ମୁଁ ଏକୁ ଭୁଲ ବୋଲି କହିପାରିବିନି, କାହିଁକି ନା ସର୍ବୋଚ୍ଚ ନ୍ୟାୟାଳୟ କରିଛି ବା ଆଇନରେ ପରିଣତ ହେଲାଣି, ମୁଁ ତାକୁ କେମିତି କହିବି ଏ କଥା? କିନ୍ତୁ ମୋ ସଂସ୍କୃତି ମୁଁ କହୁଛି, ମୁଁ ଜଣଙ୍କୁ ଭୁଲ ଠିକ କହୁନି, ଏଇଟା ବିଚାର କରିବା ପାଇଁ ଛାଡ଼ିଦେବା। ଆମ ଭାରତୀୟ ସଂସ୍କୃତିରେ ବିବାହ କରିବା ଓ ସମ୍ବନ୍ଧ ସ୍ଥାପନ କରିବାର ବହୁତ ଆଧାର ଥିଲା। ଆଧାର ମାନେ ଜାଣିଛନ୍ତି ନା, ଗୁରୁକୁଳରେ କନ୍ୟା ଗୁରୁକୁଳରେ ଝିଅ ପଢୁଥିଲା, ପୁଅ ଗୁରୁକୁଳରେ ପୁଅ ପଢୁଥିଲା। ଦୁଇ ଜଣ ଆଚାର୍ଯ୍ୟ ଆଚାର୍ଯ୍ୟ ଚିନ୍ତା କରୁଥିଲେ ଏ ପିଲାଟିର ସ୍ୱଭାବ କ'ଣ, ସେ ପିଲାଟିର ସ୍ୱଭାବ କ'ଣ। ଯଦି ଗୋଟିଏ ପିଲା ଅଜ୍ଞାନ ନଷ୍ଟ କରିବାର ସ୍ୱଭାବରେ ଥିଲା, ଆରେ ଅଜ୍ଞାନ କରିବାର ଝିଅଟି ସହିତ ତାର ବିବାହ କରାହେଉଥିଲା। ଉଭୟ ପିତାମାତା ବସୁଥିଲେ, ଉଭୟ ଆଚାର୍ଯ୍ୟ ବସୁଥିଲେ, ସ୍ଥିର କରୁଥିଲେ। ଏହାଦ୍ୱାରା ଜୀବନରେ ଗୋଟେ ଉଭୟ ଉଭୟଙ୍କର ଯେଉଁ ଚିନ୍ତନଟା ସମାନ ହେଉଛି ବୋଲି ଏଙ୍କର ଗୋଟେ ଜୀବନ ତମାମ ଭଲ ପାଇବା ରହୁଥିଲା, କାରଣ ଦୁଇ ଜଣଙ୍କର ଆଦର୍ଶରେ ବିବାହ ହେଇଛନ୍ତି ନା। ଆଚ୍ଛା, ନମ୍ବର 2, ତାପରେ ପିତାମାତା ରାଜି ହେଇସାରିଲା ପରେ ଆମର ଗୋଟେ ବନ୍ଧୁବାନ୍ଧବ ଯାଉଥିଲେ ପରସ୍ପରକୁ ଦେଖିବା ପାଇଁ। ପୁଅ ଘର ଲୋକେ ଯାଉଥିଲେ ଝିଅକୁ ଦେଖିବା ପାଇଁ, ଝିଅ ଘର ଯାଉଥିଲେ ପୁଅକୁ ଦେଖିବା ପାଇଁ। ପୁଅକୁ ଝିଅକୁ ଦେଖିବାକୁ ଯାଉନଥିଲା, ମାନେ ପୁଅ ଘର ଲୋକ ଝିଅକୁ ଦେଖିବାକୁ ଯାଉଥିଲେ, ଝିଅ ଘର ଲୋକ ପୁଅକୁ ଦେଖିବାକୁ।
ସେଠି ବାପା ମାଙ୍କ ଉପରେ ସମ୍ପୂର୍ଣ୍ଣ ଛାଡ଼ି ଦେଇଥିଲେ।
ଗୁରୁଜନ ଲୋକମାନେ ନିଷ୍ପତ୍ତି କରୁଥିଲେ ଏ ପୁଅକୁ ଏ ଝିଅ ଠିକ ହେବ। ଦ୍ୱିତୀୟ କଥା ହଉଥିଲା, ସେମାନେ ଯେତେବେଳେ ବୈବାହିକ ଜୀବନରେ ଯାପନ କରୁଥିଲେ, ସେତେବେଳେ ଗୋଟେ ପ୍ରତିଜ୍ଞା ବି କରୁଥିଲେ ବେଦୀରେ।
ଆଜ୍ଞା ହଁ
ଆମେ ମନ୍ତ୍ରଫନ୍ତ୍ର ବର୍ତ୍ତମାନ ବୁଝା ହଉନି ନା, ଗୋଟେ ପ୍ରତିଜ୍ଞା କରୁଥିଲେ।
ମାନେ ଆଠ କଳସକୁ ଯୋଉ କୁହନ୍ତି ସାକ୍ଷୀ ରଖି ଯୋଉ ମନ୍ତ୍ର।
ନାଇଁ, ଆମର ଯୋଉ ମନ୍ତ୍ର ଗୁଡ଼ିକ ସେୟା ଲେଖା ହେଇଥିଲା, କିନ୍ତୁ ଆମ ପୁରୋହିତ ମାନେ ଅର୍ଥ ବୁଝୁନାହାନ୍ତି। ଆପଣ ଦେଖିବେ ଯୋଉ ଆର୍ଯ୍ୟ ସମାଜ ବିଭାଗର, ବୈଦିକ ବିଭାଗରେ ସେ ଅର୍ଥ ଗୁଡ଼ିକ ବୁଝାଯାଏ। ମାନେ ପରସ୍ପର ପରସ୍ପରକୁ ଦେଖିଲା ପରେ ପ୍ରଥମେ କହନ୍ତି, ଜଳ ଯେମିତି ପବିତ୍ର, ଆମେ ଦି ଜଣ ପବିତ୍ର ହେଇକି ରହିବା। ଜଳ ସହିତ ଜଳ ମିଶିଲେ ଯେମିତି ଅଲଗା କରିହେବନି, ଆମେ ଜୀବନରେ ଅଲଗା ହବା ନାହିଁ। ଏ ଯୋଉ ସମଞ୍ଜନ୍ତୁ ବିଶ୍ୱେ ଦେବା ସମାପୋ ହୃଦୟାନୁ, ପରସ୍ପର ଯେତେବେଳେ ପ୍ରଥମେ ଦେଖା ହଉଥିଲେ, ମାନେ ସ୍ୱାଗତ ବିଧି। ତାପରେ ପ୍ରତିଜ୍ଞା କରୁଥିଲେ, ତୁମ ବ୍ରତ ମୋ ବ୍ରତ ସମାନ ହବ। ପଥର ଉପରେ ପାଦ ରଖି ଝିଅଟେ କହୁଥିଲା, ମୁଁ ପ୍ରସ୍ତର ପରି ଧୈର୍ଯ୍ୟବତୀ ହେବି, ପବିତ୍ର ରହିବି। ଏସବୁ ବିଭିନ୍ନ ପ୍ରକାର ପ୍ରତିଜ୍ଞା ହଉଥିଲା। ଖଇପଡ଼ା କରିକି, ଲାଜା ହୋମ ଯୋଉଟା, ଖଇପଡ଼ା କରିକି ସେ କହୁଥିଲା, ମୁଁ କନ୍ୟା ଜୀବନକୁ ଭୁଲିଯିବି, ବଧୂ ଜୀବନରୁ ସୁନ୍ଦର ଜୀବନ ନେଇକି ଯିବି। ମୁଁ ଧ୍ରୁବ ଅରୁନ୍ଧତୀ ଦର୍ଶନ କରି ସେ କହୁଥିଲା, ଧ୍ରୁବ ମାନେ ବଶିଷ୍ଠଙ୍କ ପାଖରେ ଅରୁନ୍ଧତୀ ଯେମିତି ଅଛନ୍ତି, ଆମେ ଦୁଇ ଜଣ ସାଙ୍ଗରେ ସେମିତି ସର୍ବଦା ରହିବା। ଧ୍ରୁବ ଯେମିତି ଉତ୍ତର ଦିଗରେ ସ୍ଥିର, ମୁଁ ସେମିତି ପତିକୂଳରେ ସ୍ଥିର ହେଇକି ରହିବି। ଗୋଟେ ପ୍ରତିଜ୍ଞାବଦ୍ଧ ଜୀବନ ଯାପନ କରୁଥିଲା ବେଳେ ପ୍ରତିଜ୍ଞା କରି ଆସିଥିବା ବ୍ୟକ୍ତିଟି କ'ଣ ସବୁ ଭୁଲିଯିବ? କିଛି ତ ମନେ ରହିବ ନା।
କିଛି ମନେ ରଖିବ।
ଆମ ଜୀବନରେ କ'ଣ ଥିଲା, ବିବାହ କରିସାରିଲା ପରେ ଭଲ ପାଉଥିଲେ। ମୋ କଥାଟା ବୁଝୁଛନ୍ତି ନା? ପ୍ରଥମେ ଯେତେବେଳେ ସେମାନେ ପରସ୍ପର ପରସ୍ପରକୁ ଦେଖାଯାଉଥିଲେ, ଦେଖୁଥିଲେ ଯେ ପ୍ରଥମେ ଦେଖୁଥିଲେ ରୂପ, ତାପରେ ଧୀରେ ଧୀରେ ଗୁଣ, କର୍ମ, ସ୍ୱଭାବ ଆସୁଥିଲା। ଆମେ ବିବାହ କରି ଭଲ ପାଇବା ନା ଭଲ ପାଇ ବିବାହ କରିବା, ଦିଟା କଥା।
ଏବେ ତ ବିବାହ ପୂର୍ବରୁ ଯାହା କୁହନ୍ତି ପରୀକ୍ଷା ନିରୀକ୍ଷା ପୁରା ଚାଲିଛି। ଯେମିତି ଆପଣ ଏବେ କହିଲେ ମୋତେ ଯେ ବାପା ମା କେବେ ବି ଅଯୋଗ୍ୟ ପାତ୍ର ପାତ୍ରୀ ସହିତ ବାହାଘର କରିଦେବେନି। ସେତେବେଳେ ଆମର ସେଇଟା ଥିଲା, ଆମେ ସେଥିପାଇଁ ବାପା ମାଆଙ୍କୁ ପୁରା ବିଶ୍ୱାସ କରୁଥିଲୁ। କିନ୍ତୁ ଏବେ ସାଧାରଣତଃ ମାନେ ସମାଜରେ ଦେଖାଯାଉଛି ପିଲା ଉପରେ ଛଡ଼ାଯାଉଛି, ବାପା ମା ଆଉ ନିଷ୍ପତ୍ତି ନେଉନାହାନ୍ତି। ଯଦି ପିଲା ଠିକ୍ ପସନ୍ଦ କରୁଛି ତାହେଲେ ବାପା ମା କରୁଛନ୍ତି।
ତାର ଗୋଟେ କାରଣ ଅଛି। ତାର କାରଣ କ'ଣ ହେଉଛି କି, ମାନେ ଅନେକ ଜୀବନରେ ଯୋଉ ବିଫଳତାକୁ ଦେଖି ଏମାନଙ୍କ ଭିତରେ ଗୋଟେ ଭୟ ହେଉଛି। ଧରନ୍ତୁ ଆମେ ଏଇ ପୁଅଟିକି ସହିତ, ଏଇ ଆମ ଝିଅଟି ସହିତ ଏଇ ପୁଅଟି ବିବାହ କରିଦେବା, ଭବିଷ୍ୟତରେ ସେମାନଙ୍କର ଭିତରେ ଯଦି ତିକ୍ତତା କିଛି ହବ, ସେ କହିବେ ବାପା ମା ଠିକ କରିଛନ୍ତି ବା। ବାପା ମା ବର୍ତ୍ତମାନ ଦାୟିତ୍ୱରୁ ମୁକ୍ତ ହେବା ପାଇଁ କହୁଛନ୍ତି ତମେ ସ୍ଥିର, ତମେ ଯେ ସ୍ଥିର କରିଛ ଆମେ କରିଦେବୁ। ତା ବି ଭୁଲ। ଦେଖନ୍ତୁ, ମୋ କହିବା କଥା ଝିଅ ପୁଅମାନେ ଦେଖା ଦେଖି ହୁଅନ୍ତୁ, ମନା ନାହିଁ, ସେଥିପାଇଁ ଆମେ ମନା କରୁନାହିଁ। ବର୍ତ୍ତମାନ ସମାଜ ବଦଳିଲା, ବର୍ତ୍ତମାନ ସମାଜ ଭିତରେ ଯୋଉ ବର୍ତ୍ତମାନ ଆଧୁନିକତା ଆସିଲା, ତା ଭିତରେ ଇଏ କଥା ରହୁ, କିନ୍ତୁ ବଡ଼ କଥା ହେଉଛି ନିର୍ଣ୍ଣୟଟା ତାଙ୍କ ଉପରେ ଛଡ଼ା ନଯାଉ। ପୁଅ ଝିଅକୁ ଦେଖୁ, ଝିଅ ପୁଅକୁ ଦେଖୁ, ମନା ନାହିଁ, କିନ୍ତୁ ନିର୍ଣ୍ଣୟ କଲାବେଳେ ପିତାମାତା ସେଥିରେ ମଧ୍ୟ ଟିକେ ଅନ୍ତଃପ୍ରବେଶ କରନ୍ତୁ। ଅନ୍ତଃପ୍ରବେଶ ମାନେ ତାଙ୍କ ପରିବାରକୁ ଦେଖନ୍ତୁ, ପିଲାଟିର ଚାଲିଚଳନ ଦେଖନ୍ତୁ। ଏମାନେ ପରସ୍ପର ପରସ୍ପର କଲେଜରେ ପାଠ ପଢ଼ୁଥିଲେ କି ବାଟରେ ଦେଖାହେଲେ କ'ଣ, କେଉଁ ଦୃଷ୍ଟିକୋଣରୁ ପରସ୍ପର ପରସ୍ପରକୁ ଭଲ ପାଇଛନ୍ତି ମାନୁଛି। ଆଚ୍ଛା, ସେଇ ଯେଉଁ ଭଲ ପାଇବାର ଆଧାରଟା କ'ଣ? ଆଧାରଟା ରୂପ ନା ଆଧାରଟା ଗୁଣ?
ଗୁଣ।
ଗୁଣ ନା ରୂପ?
ଗୁଣ ତ ଗୁଣ ବାପା ମା ବାପା ମା ଦେଖୁଛନ୍ତି କିନ୍ତୁ ପିଲା ଦେଖୁନି।
ଗୁଣ ବର୍ତ୍ତମାନ ଦେଖାଯାଇନି। ବାପା ମା ଦେଖିବେ। ମନେକର ପୁଅଟେ ଗୋଟେ ଝିଅକୁ ବା ଝିଅ ଗୋଟେ ପୁଅକୁ ଭଲ ପାଇଛି, କଲେଜରେ ପାଠ ପଢୁଥିଲେ କି କୋଉଠି ଗୋଟେ ସାଙ୍ଗରେ ଗୋଟେ ଜବ୍ କରୁଥିଲେ, ପରସ୍ପର ପରସ୍ପରକୁ ଭଲ ପାଇଛନ୍ତି। ଭଲ ପାଇବେ ସେମାନଙ୍କର ବର୍ତ୍ତମାନ ଆଧାରଟା କ'ଣ?
ରୂପ।
ରୂପଟା ପ୍ରଥମ ଆଧାର, ଗୁଣ ସେକେଣ୍ଡ ଆଧାର। ଗୁଣ ମଧ୍ୟ ଅଛି, ମନେକର ଇଏ ଭଲ ମାନେ ବସ୍ଙ୍କ କଥା ମାନୁଛି, କାମଟା ଠିକ୍ କରିପାରୁଛି, ମୁଁ ବି ଠିକ୍ କରିପାରୁଛି, ଆମ ଦୁଇ ଜଣଙ୍କୁ ବର୍ତ୍ତମାନ ମାନେ କମ୍ପାନୀରେ ସମସ୍ତଙ୍କୁ ସମ୍ମାନ ଦିଆଯାଉଛି, ଉଭୟଙ୍କୁ ପ୍ରଶଂସା କରାଯାଉଛି, ପରସ୍ପର ପରସ୍ପର ଭିତରେ ଗୋଟେ ସ୍ନେହ ଜାଗରଣ ହେଲା, ମାନୁଛି। ଆଚ୍ଛା, ପରସ୍ପର ପରସ୍ପରକୁ ଯେତେବେଳେ ଭଲ ପାଇବା ବେଳେ ଆମେ ବାଟରେ ଯୋଉଟା ତମେ ଆଗରୁ କହୁଥିଲ, ମନେ ତମେ କହୁଥିବ, ଆମେ ଆରମ୍ଭ ବେଳେ କହୁଥିଲ, ବିବାହ ପୂର୍ବରୁ ଆମେ ଯେଉଁଗୁଡ଼ିକ ଅତି ଭଲରେ ଚଲୁଥିଲୁ, 6 ମାସ କାହିଁ ଆମ ସମ୍ପର୍କ ଭଲ ରହୁନି? ତାର ଅର୍ଥ ଦେଖନ୍ତୁ, ଆମେ ଯେତେବେଳେ ସାଙ୍ଗରେ ସେତେବେଳେ ବୁଲୁଥିଲୁ, ମୋର ଦୁର୍ଗୁଣ ଏମାନେ ଜାଣିପାରୁଥିଲେ କି?
ମୋ ଭିତରେ କ୍ରୋଧ ସ୍ୱଭାବ, ଜିଦଖୋର ସ୍ୱଭାବ ଅଛି, ପାଟିମୁଣ୍ଡ କରିବାର ସ୍ୱଭାବ ଅଛି। ଏକଥା ମୋ ସ୍ୱାମୀ ପାଖ, ମାନେ ମୋର ହଉଥିବା ପ୍ରେମିକ ପାଖରେ ମୁଁ କହିପାରୁଥିଲି ନା ପ୍ରେମିକଟିଏ ତାର ଦୁର୍ଗୁଣ ତା ପ୍ରେମିକା ପାଖରେ କହୁଥିଲା? ସେଠି ଲୋଚାଚୁରା ଭାବରେ ଯେତେବେଳେ ବସୁଥିଲେ, ସେତେବେଳେ କ'ଣ ସଦ୍ଗୁଣ ଗୁଡ଼ାକ ଦେଖାଉଥିଲା? ଯେତେବେଳେ ଅଧିକାର ମିଳିଗଲା,
ଆମେ କିଛି ଟାଇମ୍ ଆମେ ତାଙ୍କ ସହିତ ସ୍ପେଣ୍ଡ କରୁଥିଲେ, ଆମେ ତ ସମ୍ପୂର୍ଣ୍ଣ ଟାଇମ୍ କରୁନଥିଲେ।
ସବୁଥିଲେ ଦେଇପାରୁନଥିଲେ।
କିନ୍ତୁ ପଣ୍ଡିତ, ମୁଁ ଏଇଠି ଅଧିକାର ନଥିଲା, ହଁ।
ନାଇଁ, ପୂର୍ବ ଅଧିକାର ନଥିଲା। ଲୋକଲୋଚନରେ ଆମେ ସେତେବେଳେ କ'ଣ ଗୋଟେ ମାନେ ଅଲଗା ଟିକେ ବସିକି କୋଉଠି କଥାବାର୍ତ୍ତା ଟିକେ ହଉଥିଲେ, କଥା ହଉଥିଲେ। ୟା ଦ୍ୱାରା କ'ଣ କି ଆମକୁ ପୂର୍ଣ୍ଣ ସମୟ ପରସ୍ପରକୁ ଜାଣିବାକୁ ସୁଯୋଗ ମିଳୁନଥିଲା। ବିବାହ କରିବା ଦ୍ୱାରା କ'ଣ ହେଲା? ପୂର୍ଣ୍ଣ ସମୟ ଜାଣିବାକୁ ସୁଯୋଗ ମିଳିଲା। ସେଠି ପରସ୍ପର ଗୁଣ ଦୁର୍ଗୁଣ ସବୁ ଜଣାପଡ଼ିଲା।
ପଣ୍ଡିତଜୀ, ଯେମିତି କହୁଥିଲି, ଯେମିତି ଆପଣ କହୁଛନ୍ତି ଯେ ଆଗେ ରୂପ ଦେଖାଯିବ, ତାପରେ ଯାଇକି ଆମେ ଜାଣିପାରିବା ତାର ଗୁଣ ବିଷୟରେ କ'ଣ।
ମୋର କଥା ବି ଶୁଣନ୍ତୁ, ପରସ୍ପର ପରସ୍ପରକୁ ଜାଣନ୍ତୁ, ସେଇଟା ଭଲ କଥା, ମୁଁ ମନା କରୁନି। ମୁଁ ଭଲ ପାଇ ବିବାହଟାକୁ ମଧ୍ୟ ବିରୋଧ କରୁନି। ପରସ୍ପର ପରସ୍ପର ଜାଣିବା ଦରକାର। ଯାହା ସହିତ ମୁଁ ଜୀବନ ଯାକ ରହିବି ତାକୁ ଭଲରେ ଜାଣିବା ଦରକାର ନାହିଁ। ଜାଣିବାଟା ମାନେ କ'ଣ କି? ବିପରୀତରେ ଜାଣିବା। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆମ ଭାରତୀୟ ସଂସ୍କୃତିରେ ମଧ୍ୟ ଏକଥା ଭୁଲ ନାହିଁ। ଆମ ଭାରତୀୟ ସଂସ୍କୃତିରେ କୁମାର ସମ୍ଭବରେ ମହାକବି କାଳିଦାସ ଲେଖିଛନ୍ତି, ପାର୍ବତୀ ଏକା ସାଙ୍ଗରେ ନିଷ୍ପତ୍ତି ନେଲେ, ମାନେ ଏକବାରେ ଜିଦଖୋର ନିଷ୍ପତ୍ତି ନେଲେ ମାଆଙ୍କୁ ପାଖରେ ଯେ ମୁଁ ଶିବଙ୍କୁ ବିବାହ କରିବି। ତାଙ୍କ ମା ତାଙ୍କ ବିରୁଦ୍ଧରେ ବହୁତ କଥା ଶିବଙ୍କ ସମ୍ପର୍କରେ କହିଲେ, କାହିଁକି ତୁ ରାଜ ଝିଅଟେ, ସିଏ ମାନେ ବହୁତ କଷ୍ଟରେ ରହିବୁ, କାହିଁକି ସେତିକି କରୁଛୁ, ତପସ୍ୟା କରିବାର ବହୁତ କଷ୍ଟ କାହିଁକି କରୁଛୁ? ପ୍ରବଳ ପ୍ରଖର ତପସ୍ୟାରେ ସ୍ୱୟଂ ଶିବ ପାର୍ବତୀଙ୍କୁ ପରୀକ୍ଷା କରିବାକୁ ଆସିଲେ। ଗୋଟେ ବ୍ରହ୍ମଚାରୀ ବେଶରେ ଆସିଲେ। ପାର୍ବତୀ ତପସ୍ୟା କରୁଥିଲା ବେଳେ ବ୍ରହ୍ମଚାରୀ ବେଶରେ ପଚାରିଲେ, ତମର ଭଲ ତପସ୍ୟା ହେଉଛି ନା, ତମେ ସବୁ ଠିକ୍ ଭାବରେ ଚଳୁଛ ନା? ସେ କହିଲେ, ମୁଁ ଏଇଥିପାଇଁ ବିବାହ କରିବା ପାଇଁ ମୁଁ ତପସ୍ୟା କରୁଛି। ସେ କହିଲେ, କି ଅଦ୍ଭୁତ ଲୋକ ତମେ, ତମେ ରାଜାର ଝିଅ, ସିଏ ଗୋଟେ ଶ୍ମଶାନ ରହୁଥିବା ଲୋକ, ତାକୁ ତମେ ବିବାହ କରୁଛ କେମିତି? ମାନେ ନିଜେ ଶିବ ବ୍ରହ୍ମଚାରୀ ବେଶରେ ତାଙ୍କୁ ପଚାରୁଛନ୍ତି। ମୋ କଥାରେ ବୁଝନ୍ତୁ। ତମେ ହାତୀ ଉପରେ ଚଢ଼ିକି ଯିବା ଲୋକ, ସେ ଯେତେବେଳେ ଗୋଟେ ବୃଷଭ ଉପରେ ଚଢ଼ି ଯାଉଥିବ, ତମେ କେମିତି ଲାଗୁଥିବ? ତମେ ରାଜକୀୟ ଭାଷାରେ ତମକୁ ଲୋକ ସ୍ୱାଗତ କଲା ବେଳକୁ ତାକୁ ନନ୍ଦୀ ଭୃଙ୍ଗୀ ଗୋଟେ ଥିବେ, ସେଇମାନେ ତାକୁ ସ୍ୱାଗତ, ମାନେ ବିରୋଧରେ ବହୁତ କଥା କହିଲେ। ବିରୋଧରେ ବହୁତ କଥା କହିଲା ବେଳେ ପାର୍ବତୀଙ୍କ ବିକୃତ ଭାବନା କି ସୁକୃତ ଭାବନା ସେ ଲକ୍ଷ୍ୟ କରୁଛନ୍ତି। ପାର୍ବତୀ ଏଥିରେ ଉତ୍ସାହିତ ହେଉଛି ନା କ'ଣ? ମନେ କରାଯାଉ ଭଲ ପାଉଥିବା କୌଣସି ଗୋଟେ ପୁଅକୁ ବର୍ତ୍ତମାନ ପଚାରିବା, ତମକୁ ଯିଏ ଭଲ ପାଉଛି ଝିଅଟି, ସେ ଅନେକ ଲୋକଙ୍କ ସହିତ ସମ୍ପର୍କ ରଖିଛି, କି ଅନ୍ୟ ଭାବରେ ଏମିତି ଚୋରି କରେ, କି ବଦମାସ କରେ, କି ଭୁଲ କରେ, କି ନୃତ୍ୟ କରେ, କି କ'ଣ କରେ, ଭଲ ପାଇବାଟା ଦୃଢ଼ ହେଉଛି କି ନାହିଁ ପରୀକ୍ଷା କରିବ। ସେମିତି ପୁଅଟି ବିରୁଦ୍ଧରେ ବର୍ତ୍ତମାନ ଝିଅକୁ ମେଞ୍ଚେ କୁହାଯାଉ, ସେ ମଦ୍ୟପାନ କରୁଛି, ବ୍ୟଭିଚାର କରୁଛି, ଚୋରି କରୁଛି, ଛିନତାଇ କରୁଛି, ମାନେ କୁହାଯାଉ, ତା ସତ୍ତ୍ୱେ ଇଏ ଅନୁଭବ କରୁଛି କି ନାହିଁ ମୁଁ ଯାହାକୁ ଭଲ ପାଇଛି ତା ପାଖରେ ଦୁର୍ଗୁଣ ନାହିଁ। ଏଇଗୁଡ଼ିକ ପୂର୍ବରୁ ଯେତେବେଳେ ପରୀକ୍ଷା ବିପରୀତ ମାର୍ଗରେ ହେଇଯାଇଛି, ଭବିଷ୍ୟତରେ ଯେତେ ବିବାଦ ହେଲେ ମଧ୍ୟ କେବେ ଭାଙ୍ଗିବନି ସେ ସମ୍ପର୍କ। ମୁଁ ବୁଝୁଛନ୍ତି ନା? ଏତେ କଥା ଶୁଣି ସାରିଲା ପରେ ପାର୍ବତୀ ଶିବ ରୂପୀ ଯେଉଁ ବ୍ରହ୍ମଚାରୀ, ବ୍ରହ୍ମଚାରୀ ରୂପୀ ଶିବ ତାକୁ ଗୋଟେ ଉତ୍ତର ଦେଲେ, କହିଲେ ମୁଁ ମନୋରଥ କରିଛି ନିଶ୍ଚିତ ସଫଳ, ମନୋରଥାନାମ ଅଗତିର ନ ବିଦ୍ୟତେ, ମନୋରଥର କେବେ ଅଗତି ନାହିଁ। ନମ୍ବର 2, ତମେ ଯାହାକୁ ଏଇସବୁ ଦୋଷ କହୁଛ ସେଇଟା ତାଙ୍କର ଗୁଣ, ମୋ ପାଇଁ ସେଇଟା ଗୁଣ। କାହିଁକି ନା ତମେ ଯିଏ ଜଗତର କାରଣ, ତାର ପୁଣି କାରଣ ବାପା ମା ପଚାରୁଛ। ମାନେ ତାଙ୍କର ଯୋଉ କି ଦୃଢ଼ ବିଶ୍ୱାସ, ମୁଁ ଯାହାକୁ ଭଲ ପାଇଛି ସେ କେବେ ଭୁଲ ହବନି।
ଚିନ୍ତାଧାରାଟା କେତେ ମାନେ ମଜବୁତ।
ସେ ବଣରେ ବୁଲି ପାରନ୍ତି, ମାନେ ତାଙ୍କ ଭଳି ବିଦ୍ୱାନ, ତାଙ୍କ ଭଳି ଜ୍ଞାନୀ ଦୁନିଆରେ କେହି ନାହାନ୍ତି।
ଗଛର ବକଳ ପିନ୍ଧି,
ମୁଁ ସେଥିପାଇଁ ଜାଣିକି ବିବାହ କରିଛି। ଯେତେବେଳେ ପରସ୍ପର ପରସ୍ପରକୁ ଭଲରେ ଜାଣିଯିବେ, ପରସ୍ପର ପରସ୍ପର ଦୋଷ ଗୁଣକୁ ଜାଣିନେବେ, ଜଣେ ଝିଅଟିଏ ପ୍ରତିଜ୍ଞା କରିବ ମୋ ଭବିଷ୍ୟତରେ ହେଉଥିବା ସ୍ୱାମୀର ଯାହା ଦୋଷ ଅଛି ମୁଁ ତାକୁ ଦୂର କରିବି, କାହିଁକିନା ପତ୍ନୀ ଭାବରେ ତାର ପତନ କ୍ରିୟାକୁ ମୁଁ ନଷ୍ଟ କରିବି। ଧରନ୍ତୁ ମୋ ପତି ଯେଉଁ ଯେଉଁ କାମରେ ପତନ ହେବାକୁ ଲକ୍ଷ୍ୟ କରୁଛି ମୁଁ ତାକୁ ରକ୍ଷା କରିବି।
ତେବେ ପଣ୍ଡିତ, ଏବେ ଆମ ସମାଜରେ ମାନେ ପ୍ରାର୍ଥୀ ଚୟନ ଗୋଟେ ପିତାମାତାଙ୍କ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ହେଉଛି। ମାନେ ସାଧାରଣତଃ କ'ଣ ହେଉଛି, ପିଲା ବାପା ମା ମାନେ ଯେତେବେଳେ ଚାହୁଁଛନ୍ତି ଆମେ ଗୋଟେ ସର୍ବଗୁଣ ସମ୍ପନ୍ନା ବୋହୂ ହଉ ବା ଗୋଟେ ପିଲା ହାତରେ ଆମ ନିଜ ଝିଅକୁ ଟେକିବୁ, ସେ କ୍ଷେତ୍ରରେ ପିଲାର ଟିକେ ଦୃଷ୍ଟିକୋଣ ଟିକେ ଅଲଗା ପ୍ରକାର ରହୁଛି। ବାପା ମା ଚାହୁଁଛନ୍ତି ଗୁଣର ବୋହୂଟି ଆଣିବେ, ପିଲା ଚାହୁଁଛି ପୁରା ସମ୍ପୂର୍ଣ୍ଣ ଭାବରେ ସେ ରୂପକୁ ଆଧାର କରୁଛି। ସେ କ୍ଷେତ୍ରରେ ଆପଣ କ'ଣ କହିବେ ପିଲାମାନଙ୍କୁ?
ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଆଧାର ଯେମିତି ହେବ ସେମିତି ସେ ହେବ ନା, ସ୍ୱାଭାବିକ କଥା। ଦେଖନ୍ତୁ ଆମର ଆଧାର ସେ ବର୍ତ୍ତମାନ ଆଧାର ତିନିଟା ଜରେ ଅଛି, ଜାତି, ଯୌତୁକ, ଜାତକ। ଏ ତିନିଟା ଯାକ ଭୁଲ। ଜାତି ବର୍ତ୍ତମାନ ସମାନ ନାହିଁ, ମାନେ କୋଉ 14 ପୁରୁଷ ପୂର୍ବରୁ ତେଲ କରୁଥିଲେ ବୋଲି ତାଙ୍କ ନାଁ ତେଲି ଥିଲା, ସେ ଗୁଡ଼ କାମ କରୁଥିଲେ ବୋଲି ଗୁଡ଼ିଆ ଥିଲା। ବର୍ତ୍ତମାନ ତେଲି ନାହିଁ କି ଘଣା ନାହିଁ କି ମାନେ ସୋରିଷ ନାହିଁ କି ମୁଠା ନାହିଁ, କିନ୍ତୁ ମୁଁ ବର୍ତ୍ତମାନ ଇଞ୍ଜିନିୟର ଡାକ୍ତର ହେଇସାରିଲା ପରେ ବି ତେଲି ଖୋଜୁଛି। ମୋ ସବୁଥିରେ ବୁଝନ୍ତୁ, ଏଦ୍ୱାରା କେମିତି ଭଲ ପିଲାଟେ ପାଇବି?
ହଁ, ଆମର ତ ଜାତିଟା ତ ସେଟା ହଟୁନି, ମାନେ ଜଣେ କ୍ଷତ୍ରିୟ ମାନେ ସେ କ୍ଷତ୍ରିୟକୁ ହିଁ ବାହାଘର କରୁଛନ୍ତି।
ନାଇଁ, କାହିଁକି ହଟିବନି? ମୋ କଥା ଆରେ ମୁଁ ଶୁଣ, ଇଞ୍ଜିନିୟର ଗୋଟେ ଜାତି ନା ନୁହେଁ, ଡାକ୍ତର ଡାକ୍ତର ଗୋଟେ ଜାତି ନୁହେଁ। ମୋ ଡାକ୍ତର ଡାକ୍ତର ବିବାହ ହେଲା ତାହେଲେ ଭଲ ହବ ନା ନାହିଁ? ଇଞ୍ଜିନିୟରଟେ ଇଞ୍ଜିନିୟର ବିବାହ ହବ, ଶିକ୍ଷକଟେ ଶିକ୍ଷୟିତ୍ରୀକୁ ବିବାହ ହବ।
ବ୍ୟବସାୟୀଟିଏ ବ୍ୟବସାୟୀ, ସେମାନଙ୍କର ଗୋଟେ ଜାତି ମାନେ କ'ଣ କି ଆମେ ଗୋଟେ ସମାନ ଭାବରେ କାମ କରୁଥିବା ବ୍ୟକ୍ତି। ଜାତି ପ୍ରଥା ଭଳି ଯୌତୁକ ପ୍ରଥା ମଧ୍ୟ ଏଭଳି ଗ୍ରହଣୀୟ ନୁହେଁ। ତାର ଜାତକ ପ୍ରଥା ଯେମିତି, ଜାତି ଯୌତୁକ ଜାତକ ତିନିଟା କହିଲି, ଜାତି ପ୍ରଥା ଯେମିତି କୌଣସି ଆଧାର ନାହିଁ ବର୍ତ୍ତମାନ। ବର୍ତ୍ତମାନ ନା ତେଲି ସହିତ ତେଲିରେ, ନା ଗୁଡ଼ିଆ ସହିତ ଗୁଡ଼ିଆର, ନା ବର୍ତ୍ତମାନ କେଉଁ କାହା ସହିତ କାହାର ବିବାହ ରହୁଛି। ବର୍ତ୍ତମାନ ବିବାହ ରହୁଛି, ବର୍ତ୍ତମାନ ଯେଉଁଠି ଦେଖୁଛନ୍ତି ବର୍ତ୍ତମାନ ଜାତି ଯୌତୁକ ଏବଂ ତାପରେ ଜାତକ। ଯୌତୁକ ବର୍ତ୍ତମାନ ଜୋର ପଇସା ଅଧିକ ଦେବ ସେଠି ବିବାହ କରିବେ। ଆଉ ଜାତକର କିଛି ଆଧାର ନାହିଁ। ମୁଁ କହୁଥିଲି ନା ଜାତକର କାହିଁକି ଆଧାର ନାହିଁ, ତାର ମୂଳ କାରଣ ହେଉଛି ଜାତକର ମୂଳ ଜିନିଷର ଆଧାର ନାହିଁ। ଜାତି, ଯୌତୁକ, ଜାତକ ଏ ତିନିଟା ଜିନିଷ ଯେତେ ଦିନ ପର୍ଯ୍ୟନ୍ତ ଝିଅର ବାପାଟି ପଇସା ଜୋର ଦଉଥିବ ସେତେ ଦିନ ପର୍ଯ୍ୟନ୍ତ ସ୍ତ୍ରୀ ଭଲ, ତା ବାପ ଘର ଭଲ, ସବୁ ଭଲ। ଯେଉଁଦିନ ପଇସା ଦେବା ବନ୍ଦ କରିଦେବ, ସ୍ତ୍ରୀ ଖରାପ, ତା ବାପା ମା ଖରାପ, ସବୁ ଖରାପ। ଏ ସମ୍ପର୍କ କେତେ ଦିନ ରହିବ? ମୋ କଥା ବୁଝନ୍ତୁ। ଜାତକ ବର୍ତ୍ତମାନ ଯାହା ସହିତ ରାଜଜୋଟକ ପଡ଼ିଲା ପରେ ଯାହା ହେବ ବିବାହ, ତା ସହିତ କିଛି ସମ୍ପର୍କ ବର୍ତ୍ତମାନ ନାହିଁ। ଆଉ ପୁଣି ଜାତି, ଜାତିର ସହିତ କିଛି ସମ୍ପର୍କ ନାହିଁ। ତିନିଟା ଜିନିଷ ବର୍ତ୍ତମାନ ବଦଳେଇ ଦେଇକି ବର୍ତ୍ତମାନ ଯଦି ନିଜର ଗୁଣ କର୍ମ ସ୍ୱଭାବ ଦେଖାଯାଆନ୍ତା।
କିନ୍ତୁ ବହୁତ ପରିବାରରେ ଜାତକକୁ ସେମାନେ ବହୁତ ପ୍ରାୟୋରିଟି ଦଉଛନ୍ତି।
ଶୁଣନ୍ତୁ, ଯେଉଁମାନେ ଜାତକକୁ ଦେଖି
କହୁଛନ୍ତି ରାଜଜୋଟକ ପଡ଼ିଲା, କ'ଣ ନାଗନାଡି ଭେଦ ଅଛି, ଏସବୁ ଯୋଉ ଶୁଣିବାକୁ
ମୁଁ ପଚାରୁଛି, ଯେଉଁମାନେ ଜାତକ ଦେଖୁଛନ୍ତି ସେ ପତି ପତ୍ନୀ କେଡ଼େ ସୁନ୍ଦର ଅଛନ୍ତି, ଜାତକ ଦେଖିଲେ ତାଙ୍କ ପୁଅ ଝିଅ କେମିତି ଭଲ ରହିବେ ବୋଲି ଭାବୁଛନ୍ତି? ବରଂ ଗୁଣକର୍ମ ସ୍ୱଭାବ ଦେଖିବା ଦରକାର। ମୁଁ ଅନେକ ସମୟରେ କୁହେ, ଜାତକ ଯଦି ଦେଖିବାର ଅଛି ପୁଅଟା ସାଙ୍ଗରେ କାହିଁ ଦେଖୁଛ, ଝିଅ ସାଙ୍ଗର? ବରଂ ଶାଶୁ ନଣନ୍ଦର ଦେଖିବା ଦରକାର, ଝିଅଟା ତା ସାଙ୍ଗରେ ଚଳିବ। ୟାଙ୍କ ସାଙ୍ଗରେ ଦେଖିବାର କ'ଣ ଦରକାର? ଗୋଟେ ସବୁ ଅଲଗା କଥା, ସେ ବିଷୟରେ ଆମେ ଆଲୋଚନା କରିବା। ମୋର କହିବା କଥା, ୟାକୁ ନ ଦେଖି ବରଂ ରକ୍ତ, ଉଭୟଙ୍କର ବ୍ଲଡ ଗ୍ରୁପ ଦେଖାଯାଉ, ଉଭୟଙ୍କର ଗୁଣକର୍ମ ସ୍ୱଭାବ ଦେଖାଯାଉ, ଉଭୟଙ୍କର ଶିକ୍ଷା ଦୀକ୍ଷା ଦେଖାଯାଉ, ଉଭୟଙ୍କର ମାନେ ପିତାମାତାଙ୍କର ପରିସର ଦେଖାଯାଉ। ଘର ଭିତରେ ପଚରାଯାଉ, ଝିଅଟା ଯଦି ମା କଥା ମାନୁନି ସେ ଶାଶୁ କଥା କେମିତି ମାନିବ? ଯୋଉ ଝିଅ ଘରେ ମା କଥା ମାନୁନି ସେ ବିବାହ ହେଲା ପରେ ଶାଶୁ କଥା ମାନିବ?
କେବେ ମାନିବନି।
ଯେଉଁମାନେ ମା ମୁହଁରେ ଜବାବ ଦିଅନ୍ତି ସେ ଶାଶୁ ମୁହଁରେ ଜବାବ ଦେବ ନା। ଏଇଟା ଏଇଭଳିଆ ଲକ୍ଷ୍ୟ କରୁନ, ସାହି ଭାଇ ପଡ଼ିଶା ଠାରୁ ବୁଝାଯିବ ଝିଅଟା କେମିତି। ସେଭଳିଆ ବାପଟା ଯଦି
କିନ୍ତୁ ସ୍ୱାମୀଜୀ ଜଣା ପଡ଼େନି ନା ବହୁତ କ୍ଷେତ୍ରରେ, କାରଣ ଆମେ ଗୋଟେ ଝିଅ ବିଷୟରେ ଜାଣିପାରିବା।
ଜଣା ପଡ଼େ ମାନେ ଲୋକେ ଲୁଚାନ୍ତି, କାରଣ ତା ଝିଅଟା ବିରୁଦ୍ଧରେ କାହିଁକି ଆମେ କହିବୁ? ମୋ କଥା ଶୁଣନ୍ତୁ, ଆମେ ତାକୁ ସିଆଇଡି ଭଳିଆ ସବୁ କଥା ବୁଝିବା, ଏଇଟା କାହିଁ ବୁଝିବାନି? ସେଭଳିଆ ପୁଅଟା ଯଦି ବାପ କଥା ମାନୁନି, ଭବିଷ୍ୟତରେ ସେ କେମିତି ପରିବାର ଭଲରେ ଚଳେଇବ? ଗୋଟେ ସ୍ୱଭାବ ଦେଖିବା ଦରକାର ନା ନାଇଁ? ଏଇଟା କ'ଣ ହୁଏ ନା, ପରସ୍ପର ପରସ୍ପର ଯେତେବେଳେ ଆଗରୁ ଚିହ୍ନା ଚିହ୍ନି ହେଇନଥାଏ, ହଠାତ୍ ଦେଖିଲା ପରେ ପରସ୍ପର ପରସ୍ପରକୁ ଭଲ ପାଇବା ଏତେ ସୁନ୍ଦର ଭାବରେ ହୁଏ ଯେ ସେମାନେ ପରସ୍ପର ପରସ୍ପର ପ୍ରତି ସମର୍ପିତ ହେଇଯାଆନ୍ତି। କିନ୍ତୁ ଭଲ ପାଇବା ଦ୍ୱାରା କ'ଣ ହେଇଛି ନା, ଆଗରୁ ସବୁ କଥା ସରିଯାଇଛି। ଦେଖିବା, ଚାହିଁବା, ବସିବା, ପରସ୍ପର ଭିତରେ କଥାବାର୍ତ୍ତା ହେବା, ପରସ୍ପର ଭିତରେ କଥାବାର୍ତ୍ତା ବିନିମୟ କରିବା, ଏଗୁଡ଼ା ସବୁ ପୂର୍ବରୁ ସରିଥାଏ ନା। ଯୋଉ ଆକର୍ଷଣଟା ଥାଏ, ଆକର୍ଷଣଟା ବର୍ତ୍ତମାନ ନଥାଏ।
ସେଟା ପୁନରାବୃତ୍ତି ହୁଏ।
ଦେଖନ୍ତୁ, ମୁଁ ଭାରତର ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆମେ ଯେତେ ରୋଜଗାର କରନ୍ତି ସବୁ ଖର୍ଚ୍ଚ କରନ୍ତି ନା କିଛି ସଞ୍ଚୟ କରନ୍ତି? ପ୍ରତ୍ୟେକ ଲୋକ ଯେତିକି ରୋଜଗାର କରେ ସବୁ ଖର୍ଚ୍ଚ କରିଦିଏ ନା କାହିଁ ସଞ୍ଚୟ କରେ?
କିଛି ସଞ୍ଚୟ କରେ।
ସଞ୍ଚୟ କରିବାର ଗୋଟେ କାରଣ ଜାଣିଛନ୍ତି ନା, ବିପଦ ଆପଦ ଆସିବ ସେତେବେଳେ ମୁଁ କ'ଣ କରିବି, ଭବିଷ୍ୟତ ଜୀବନରେ କିଛି ଆବଶ୍ୟକତା ପଡ଼ିଲେ କେମିତି ମେଣ୍ଟେଇବି, ଏ କଥା ଭାବେ ନା ନାହିଁ? ମୁଁ ପଚାରୁଛି, ଯେଉଁମାନେ ସବୁ ବ୍ୟୟ କରିସାରିଥାନ୍ତି ବିପଦ ପଡ଼ିଲେ କ'ଣ କରିବେ? ମୁଁ ଯଦି ବିବାହ କରିବା ପୂର୍ବରୁ ସବୁ କଥା ସାରି ଦେଇଥିବି, ତାହେଲେ ବିବାହ କଲା ପରେ କେମିତି ଭଲ ପାଇବି? ମୋ କଥାଟା ବୁଝୁଛନ୍ତି ନା? ତେଣୁ ବିବାହ ପୂର୍ବରୁ ପାଠ ପଢ଼ିବାଟା ହେଉଛି ସଞ୍ଚୟ ସମୟ, ଗୃହସ୍ଥ ଜୀବନଟା ହେଉଛି ବିତରଣ ସମୟ। ମୁଁ ସେଠି ପିଢ଼ିଥିଲି ଭଲ ପାଇବା ଉଚିତ। ବର୍ତ୍ତମାନ ମୁଁ ଜଣକୁ ଭଲ ପାଇବିନି, ସ୍ତ୍ରୀ ହିସାବରେ ସ୍ୱାମୀକୁ, ସ୍ୱାମୀ ହିସାବରେ ସ୍ତ୍ରୀକୁ ଯେମିତି ଭଲ ପାଉଛି, ସ୍ତ୍ରୀର ବାପା ମାଆକୁ, ସ୍ୱାମୀର ବାପା ମାଆକୁ, ତାଙ୍କର ଭାଇ ବନ୍ଧୁ କୁଟୁମ୍ବକୁ ଏବଂ ଭବିଷ୍ୟତରେ ଆମର ସନ୍ତାନ ସନ୍ତତିକୁ ଭଲ ପାଇବାଟା ବାଣ୍ଟିବା। ମୋ କଥାଟା ବୁଝନ୍ତୁ। ମୁଁ ପତ୍ନୀ ଥିଲି, ବର୍ତ୍ତମାନ ମା ହେଇଗଲି। ମାର ଯେଉଁ ଅଧିକାରଟା ପାଇଲି, କର୍ତ୍ତବ୍ୟ କେତେ ବଢ଼ିଗଲା। ବେଳେବେଳେ ତମ ସ୍ୱାମୀକୁ ସ୍ୱାମୀ ହେଇଥିଲେ ସ୍ତ୍ରୀକୁ, ସ୍ତ୍ରୀ ହେଇଥିଲେ ସ୍ୱାମୀକୁ କହିବ, ଦେଖ ତମେ ବର୍ତ୍ତମାନ ଟିକେ ପଛକୁ ଅପେକ୍ଷା କର, ମୁଁ ପିଲାଟା କଥା ଆଗରେ ବୁଝେ। ହୁଏ ନା ନାଇଁ ଏ କଥା କୁହନ୍ତୁ? କାହିଁକିନା ପିଲାଟା ଆଗର ପାଏ, ପତି ପତ୍ନୀ ଜୀବନ ପଛର ପାଏ। କାହିଁକି ନା ଯେମିତି ଗୋଟେ ଅଧିକାର ମିଳିଲା, କର୍ତ୍ତବ୍ୟ ବି ବଢ଼ିଯାଏ। ମୋର କହିବା କଥା ହେଉଛି, ଅଧିକାର ପାଇବା ପୂର୍ବରୁ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ ହୁଅ। ଆମେ ଦୁଇ ଜଣ ଭଲ ପାଇଲେ, ଆମେ ଦୁଇ ଜଣ ବିବାହ କଲେ କ'ଣ କରିବା? ମୁଁ ଆଉ ଦ୍ୱିତୀୟ କଥା ହେଉଛି, ବାପା ମାଆଙ୍କ ସମ୍ପର୍କ ମଧ୍ୟ ପରସ୍ପର ପରସ୍ପର ଖୋଲା ଆଲୋଚନା କରନ୍ତୁ। ଗୋଟିଏ କହୁ, ତମେ ଆମ ଘରକୁ ବୋହୂ ହେଇକି ଗଲେ ମୋ ବାପାଙ୍କର ଏଇ ଏଇ ସ୍ୱଭାବ ଭଲ, ଏଇ ସ୍ୱଭାବ ମୋତେ ଭଲ ଲାଗେ, ଏଇ ସ୍ୱଭାବ ମୋତେ ବି ଖରାପ ଲାଗେ, ତମକୁ ଆଡଜଷ୍ଟ କରିବାକୁ ପଡ଼ିବ।
କିନ୍ତୁ ତମକୁ ଆଡଜଷ୍ଟ କରିବାକୁ
ମୋ ମାର ଏଇ ଏଇ ଗୁଣ ଗୁଡ଼ିକ ଅତ୍ୟଧିକ ଖରାପ। ମୋ ମା ଜିଦଖୋର କି ପାଟି କରନ୍ତି କି କ'ଣ କରନ୍ତି, କିନ୍ତୁ ବହୁତ ସ୍ନେହୀ, ଖାଦ୍ୟ ପଦାର୍ଥରେ ବହୁତ ଭଲ କଥା କରନ୍ତି, କିନ୍ତୁ ତାଙ୍କର ଟିକେ କ୍ରୋଧାନ୍ୱିତ ଗାଳି ଦେଲେ ତମକୁ ଟିକେ ସହିବାକୁ ପଡ଼ିବ। ଏକଥା ପୂର୍ବରୁ ଆଲୋଚନା କରିଥିଲେ ପରବର୍ତ୍ତୀ କ୍ଷେତ୍ରରେ ଡିଷ୍ଟର୍ବାନ୍ସଟା କମିଯାଏ।
ମୋ ମା ବଦମାସ ହେଲେ ବି ମୁଁ ତ ମୋ ମାକୁ ଛାଡ଼ିନି, ତେଣୁ ବାହାଘର ପରେ ମତେ ଏମିତି ବାଧ୍ୟ କରିବନି ମାଠୁ ଅଲଗା।
ମୁଁ ଛାଡ଼ିବି। ନମ୍ବର 2, ମୋର କଥା ହେଉଛି, ପିଲାମାନଙ୍କୁ ସବୁବେଳେ ସ୍ତ୍ରୀଟିଏ ବୁଝିବା ଦରକାର ଯେ ମୁଁ ଏଠି ସଂସାରଟାକୁ ଯୋଡ଼ିବାକୁ ଆସିଛି ନା ଛଡ଼େଇବାକୁ ଆସିଛି।
ମୁଁ ତ ସମସ୍ତଙ୍କୁ ଗୋଟେ ଏକ ସୂତ୍ର ରଖିବାକୁ ଆସିଛି ନା। ଆଚ୍ଛା, ମୁଁ ଏକ ସୂତ୍ର ରଖିବା ଜାଗାରେ ବିଚ୍ଛିନ୍ନ କରିବି କାହିଁକି? ମୁଁ ପୁଅଟାକୁ ମା ଠାରୁ ବିଚ୍ଛିନ୍ନ କରିଦେଲେ କେଡ଼େ କଷ୍ଟ ମୁଁ କେବେ ଅନୁଭବ କରିବିନି ମୋର ସନ୍ତାନ ସନ୍ତତି।
ସନ୍ତାନ ସନ୍ତତି। ଆଉ ଏଥିପାଇଁ ମତେ ଲାଗୁଛି ସଂସ୍କାରର ଯୋଉ ପୁଅ ହଉ ବା ଝିଅ ହଉ, ସଂସ୍କାରର ଟିକେ ରହି
ସଂସ୍କାର ନାଇଁ, ଭଲ ପାଇବା ଗୋଟେ ବହୁତ ଭଲ ଗୁଣ, କିନ୍ତୁ ଭଲ ପାଇବାର ଆଧାର ରୂପ ଗୁଣ ନ ରହୁ, ରୂପ ନ ରହୁ, ଭଲ ପାଇବାର ଆଧାର ପଇସା ନ ରହୁ, ଭଲ ପାଇବାର ଆଧାର କେବଳ ଗୋଟେ ନିର୍ଦ୍ଦିଷ୍ଟ ଏକ
ସଂସାର କୌଣସି ସ୍ୱାର୍ଥ କେନ୍ଦ୍ରିକ ହବା ଦରକାର ଉଚିତ ନୁହେଁ।
ଏଇଟା ଗୋଟେ ପରାର୍ଥ ଭାବରେ ଭଲ ପାଉ। ଗୋଟେ ଝିଅଟି ଭଲ ବଢିଆ ଲେଖିପାରୁଛି, କବିତା ଭଲ ଲେଖୁଛି, ଭଲ ପ୍ରବନ୍ଧ ଲେଖୁଛି, ଭଲ ଭାଷଣ ଦେଇପାରୁଛି, ମୁଁ ତାକୁ ସେଇ ଦୃଷ୍ଟିରୁ ଭଲ ପାଉଛି, ତା କଳା ବିଦ୍ୟାଟାକୁ ଭଲ ପାଉଛି। ମୁଁ ତାକୁ ତା ରୂପଟାକୁ ଭଲ ପାଉନି, ତାର କଳା ବିଦ୍ୟାକୁ ଭଲ ପାଉଛି। ଜଣେ ପିଲାଟିଏ ସେମିତି ସୁନ୍ଦର ଅଙ୍କ କରିପାରୁଛି, ମାନେ ଅନ୍ୟମାନଙ୍କୁ ବଡ଼ ସୁନ୍ଦର ଭାବରେ କହିପାରୁଛି, କହିବାର ଶୈଳୀ ଅଛି, ଭାଷଣ ସୁନ୍ଦର ଦଉଛି, ପରୀକ୍ଷାରେ ଭଲ ନମ୍ବର ରଖିଛି, ଗୋଟେ ଝିଅଟେ ସେଇ ଆଧାରରେ ତାକୁ ଭଲ ପାଉଛି। ଏଠି ଭଲ ପାଇବାର ଆଧାର କଳା ଗୋରା କି ରୂପ ଗୁଣ ଡେଙ୍ଗା ବାଙ୍ଗେରା ନୁହେଁ। ମୋ କଥା ବୁଝ, ଏଇଗୁଡ଼ିକର ଗୁଣ ଯେତେବେଳେ ରହିବ ଦେଖିବ ପରସ୍ପର ପରସ୍ପର ବିବାହ କରିସାରିଲା ପରେ ସ୍ତ୍ରୀଟି କହିବ, ଦେଖ ତମେ ବିବାହ କରିବା ପୂର୍ବରୁ ଭଲ ପ୍ରବନ୍ଧ ଲେଖୁଥିଲ, ଏବେ କାହିଁ ଲେଖୁନ? ଲୋକ କହିବେ ବିବାହ କରିସାରିଲା ପରେ ମୋ ପାଇଁ ତୁମେ ଲେଖୁନ। ତାହେଲେ ସ୍ତ୍ରୀର ପ୍ରେରଣାରେ ପୁଣି ପୁଣି ସ୍ୱାମୀଟା କବି ହେଇଯିବ ନା?
ପ୍ରୋତ୍ସାହନଟା ମିଳିବା ଦରକାର ପାର୍ଟନର ଠାରୁ।
ସେଇଟା ଭଲ ପାଇବା ଲକ୍ଷଣ। ଭଲ ପାଇବା ଲକ୍ଷଣ କଣ? ଆଉ ଭଲ ପାଇବାଟା ଉଲ୍ଟେଇ ଦେଲେ କଣ କି? ଭଲ ଶବ୍ଦଟା ଉଲ୍ଟେଇ ଦଉନା କଣ ତା ମାନେ?
ଆଜ୍ଞା,
ଲଭ ପା। ତା ଅର୍ଥ କଣ କି? ଆମେ ଭଲକୁ ଏମିତି ଭଲ ପାଇବା, ଆମକୁ ଓଲଟେଇ ଦେଲେ ବି ଯାହା, ରଖିଦେଲେ ବି ଏମିତି ଯାହା ସେମିତି ସେୟା। ଜୀବନରେ କେବେ ଆମେ ଆମ ଭିତରେ ପରସ୍ପର ପରସ୍ପରକୁ ମାନେ ଆମେ ଏତେ ଭଲ ପାଇବା, ଦେଖନ୍ତୁ ମୋ ପୁଅକୁ ମୁଁ ଏତେ ଭଲ ପାଏ, ଦେଖନ୍ତୁ ମା ଟିଏ ପୁଅଟାକୁ ଭଲ ପାଏ ବୋଲି ଦେଖିଛନ୍ତି, ରାସ୍ତାଘାଟରେ ସେ ଧୂଳିରେ ଗଡ଼ୁଥିଲେ ବି ମା ତାକୁ ଉଠି ଆଣି କୋଳକୁ ନେଇ ଆସେ ନା, ଭାବିକି ମୋ ଶାଢ଼ୀ ଖରାପ ହେଇଯିବ, ମୋ ବସ୍ତ୍ର ଖରାପ ହେଇଯିବ, ମୋ ହାତ ଖରାପ ହେଇଯିବ। ସେମିତି ମୋ ସ୍ତ୍ରୀର କ'ଣ ଦୋଷ ଥାଇପାରେ, କିନ୍ତୁ ମୁଁ ତାକୁ ଭଲ ପାଇଛି, ସେ ମୋ ସ୍ତ୍ରୀ ମୋ ପାଇଁ ବହୁତ ସୁନ୍ଦର। ସେମିତି ସ୍ତ୍ରୀଟା କହିବେ ମୋ ସ୍ୱାମୀର କ'ଣ ଦୋଷ ଥାଇପାରେ, କିନ୍ତୁ ମୋ ସ୍ୱାମୀ ମୋ ପାଇଁ ବହୁତ ସୁନ୍ଦର। ଏଇ ଯେଉଁ ଭଲ ପାଇବାଟା ପୃଥିବୀରେ କିଏ କାଟିଦେବ କି? ଯେତେ ଯିଏ ଯାହା କହୁ, ମୋ ସ୍ୱାମୀ ମୋ ପାଇଁ ଭଲ, ମୁଁ ତାକୁ ଭଲ କରିବି, ଯଦି ମନ୍ଦ ଗୁଣ ଥାଏ ଭଲ କରିବି। ତା ଭିତରେ ଯଦି ମନେକର ଦୁର୍ଗୁଣ କିଛି ଅଛି, କ୍ରୋଧ ଅଛି, ହିଂସା ଅଛି, ଦ୍ୱେଷ ଅଛି, ମୁଁ ଅନୁରୋଧ କରିବି, ମୁଁ ପତ୍ନୀ ଭାବରେ ଅନୁରୋଧ କରି ତୁମେ ଛାଡ଼ିଦିଅ। ସେମିତି ମୋ ପତ୍ନୀ ପାଖରେ କିଛି ଦୋଷ ଅଛି, ମୁଁ ପତି ଭାବରେ ଅନୁରୋଧ କରିବି, ଆମେ ସାଙ୍ଗରେ ଜୀବନ ସାରା ଚାଲିବାକୁ ପଡ଼ିବ, ଏ ଟିକେ ଟିକେ ଦୋଷ ନେଇ କେମିତି ଚାଲିବା? ଏଇଭଳିଆ ଯେତେବେଳେ ପରସ୍ପର ପରସ୍ପରକୁ ବୁଝାମଣା ହେଇଯିବ, କୁହନ୍ତୁନି ସେ ଦାମ୍ପତ୍ୟ ଜୀବନ ମୃତ୍ୟୁ ପର୍ଯ୍ୟନ୍ତ ଭଲ ପାଇବା ରହିବ ନା ନାହିଁ?
ନିହାତି ବହୁତ ମଧୁମୟ ମଧ୍ୟ ହେବ। ତେବେ ମୋର ପଣ୍ଡିତ, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବି, ଆଜିର ଯୁବପିଢ଼ିଙ୍କର ମାନେ ମେଣ୍ଟାଲିଟି ମଧ୍ୟ ଚେଞ୍ଜ ହେଇଯାଉଛି, କାରଣ ସମାଜ ସାଙ୍ଗରେ ଆଜିର ଯେଉଁ ପରିବର୍ତ୍ତନ ହେଉଛି ସେଥିପାଇଁ ମଧ୍ୟ ତାଙ୍କର ମାଇଣ୍ଡ ମଧ୍ୟ ଚେଞ୍ଜ ହେଇଯାଉଛି, ଏବଂ ସେମାନେ ବାପା ମାଆଙ୍କର ନିଷ୍ପତ୍ତିଟାକୁ ସିଏ ଆଉ ନିଜେ ମଧ୍ୟ ସେ ନିଷ୍ପତ୍ତି ନେଉନାହାନ୍ତି। ସେ ଭାବୁଛନ୍ତି ସେଇଟା ଓଲ୍ଡ ଫ୍ୟାସନ୍ ହେଇଯାଉଛି, ବାପା ମା କିଛି ଜାଣିପାରୁନଥିବେ, ଆମେ କେମିତି ଝିଅ କରିବୁ, ଆମେ ଯେହେତୁ ଆଜିର ସମାଜରେ ଆମେ ବଞ୍ଚୁଛୁ, ଆମେ ସେମିତି ଟାଇପ୍ର ଝିଅ ଦେଖିବୁ, ତ ବାପା ମାଆଙ୍କୁ ସେମାନେ ଇଗ୍ନୋର କରୁଛନ୍ତି। ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୋର କହିବା କଥା ବାପା ମାଆଙ୍କୁ ଇଗ୍ନୋର କରିବା ଉଚିତ ନୁହେଁ। ବହୁତ ବାପା ମା ମଧ୍ୟ ଯେଉଁମାନଙ୍କର ଭଲ ସଚେତନତା ଅଛି, ଯେଉଁମାନେ ନିର୍ବାଚିତ କରିବାର କ୍ଷମତା ଅଛି, ସେମାନଙ୍କୁ ପଚରାଯାଉ। କାରଣ ଦେଖ, ଆମେ ବିବାହ କରିସାରିଲା ପରେ ବାପା ମାଆଙ୍କ ସାଙ୍ଗରେ ଚଳିବା, ଆମର ପରିଚୟ ବଦଳିଯିବ। ଜଣେ ଝିଅର ପରିଚୟ ବଦଳିଯିବ। ପୁଣି ସବୁଠାରୁ ବଡ଼ କଥା ହେଉଛି ଝିଅର ପରିଚୟ ପୁରା ବଦଳିଯାଏ, ମାନେ ତାର ଗୋତ୍ର ବଦଳିଯାଏ, ନାଁ ବଦଳିଯାଏ, ବାପା ମା ବଦଳିଯାଆନ୍ତି, ସବୁ ବଦଳିଯାଆନ୍ତି। ତେଣୁ ଯାହାଙ୍କ ପାଖରେ ଚଳିବା, ମୋର ଝିଅଟିର ମୋର କହିବା କଥା, ସେ ଝିଅଟି ସର୍ବଦା କହୁ ତମ ବାପା ମାଆଙ୍କ ଏଥିରେ ସମ୍ମତି ଅଛି ନା, ମନେ କରୁନି, କିମ୍ବା ସେମାନେ କହିବେ ଚାଲ ତମ ବାପା ମାଆଙ୍କୁ ପ୍ରଣାମ କରିକି ମୁଁ ପଚାରିବି, ତମେ ମୋ କହିବ ଯେ ମୁଁ ୟାକୁ ବିବାହ କରିବାକୁ ଚାହେଁ, ମା ମୋତେ ଆଶୀର୍ବାଦ ଦେଉଛନ୍ତି ନା? ଯୋଉଠି ମୁଁ ସର୍ବଦା ରହିବି ତାକୁ ଟିକେ ସାହସର ସହିତ ଯାଇକି ମୁକାବିଲା କଲେ କ'ଣ ଅସୁବିଧା ଅଛି?
ଆପଣ କହୁଛନ୍ତି ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ,
ବାପା ମାଙ୍କର ସମ୍ମତି କ୍ରମେ ଆଶୀର୍ବାଦ କ୍ରମେ ହବା ଭଲ।
ବହୁତ ସୁନ୍ଦର କଥା ଆପଣ କହିଲେ। ଏମିତି ପରସ୍ପର ମଧ୍ୟରେ ସ୍ନେହ ଶ୍ରଦ୍ଧା ଭଲ ପାଇବାଟା ରହିବା ନିହାତି ଦରକାର ଏବଂ ବିଶ୍ୱାସ ମଧ୍ୟ ରହିବା ନିହାତି ଦରକାର। ପଣ୍ଡିତଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଗାମୀ ମଧ୍ୟରେ ଆଉ ଗୋଟେ ନୂଆ ବିଷୟବସ୍ତୁ ସହିତ। ରହୁଛି, ନମସ୍କାର।